ସୀତା ଟିଭି ତରଫରୁ ଆପଣମାନଙ୍କୁ ନମସ୍କାର କରୁଛି। ଆଜି ଗୃହସ୍ଥା ଜୀବନ କେମିତି ସୁଖ ଓ ଶାନ୍ତିରେ କଟିବ, ସେଥିପାଇଁ ମୁଁ ଗୋଟେ ସୁନ୍ଦର କଥା କହିବି। ଝାଡ଼ୁ ଏକାଠି ବନ୍ଧା ହୋଇଥିଲେ ବହୁତ କେଚଡ଼ା ସାଫ କରିପାରେ। ଝାଡ଼ୁ ଏକାଠି ବନ୍ଧା ହୋଇଥିଲେ ବହୁତ କେଚଡ଼ା ସାଫ କରିପାରେ, କିନ୍ତୁ ଯେତେବେଳେ ଝାଡ଼ୁ ଅଲଗ ଅଲଗ ହୋଇଯାଏ, ଖୁଦ୍ ନିଜେ କେଚଡ଼ା ବନିଯାଏ। ଠିକ୍ ସେମିତି ଆମେ ଗୃହସ୍ଥାରେ ଆମେ ସଭିଏଁ ସଦସ୍ୟ ପ୍ରେମରେ ଏକାଠି ଥିଲେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଦୁଃଖ ଦେଇ ନପାରେ ଆମକୁ। କିନ୍ତୁ ଅଲଗା ଅଲଗା ହୋଇଗଲେ ସମସ୍ୟା ଆମକୁ ଖାଇଯାଏ, ଯଦ୍ୱାରା ଗୃହସ୍ଥୀ ତଥା ଆମେ ବହୁତ ଦୁଃଖରେ ପଡ଼ିଯାଉ। ସେଥିପାଇଁ ପ୍ରତ୍ୟେକ ଘରେ ସମସ୍ତେ ସମସ୍ତଙ୍କ ପ୍ରତି ପ୍ରେମ ଭାବ ନିହାତି ଜରୁରୀ। ଆଜି ଆପଣମାନଙ୍କୁ ଏମିତି ଏକ କାହାଣୀ କହିବି, ଯେଉଁଥିରେ ପ୍ରତ୍ୟେକ ଗୃହସ୍ଥଙ୍କ ପାଇଁ ଜାଣିବା ନିତାନ୍ତ ଜରୁରୀ। ଆଜ୍ଞା, କାହାଣୀ କହିବା ଆଗରୁ ମୁଁ ଅନୁରୋଧ କରୁଛି, ଆମର ଏଇ ଚ୍ୟାନେଲକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି। ଫେସବୁକ୍ରେ ଦେଖୁଥିବା ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ୟୁଟ୍ୟୁବରେ ହର୍ଷିତା ଟିଭି ସର୍ଚ୍ଚ ମାରିକି ଆମର ଏଇ ଚ୍ୟାନେଲ୍ ତଥା ଆମର ଏଇ ପ୍ରବଚନ ଗୁଡ଼ାକ ଶୁଣିପାରିବେ। ଅନେକ କବିତା, କାହାଣୀ, ପ୍ରବନ୍ଧ, ବହୁତ କଥା ଜାଣିପାରିବେ ଆଜ୍ଞା। ତେଣୁକରି ମୁଁ ଅନୁରୋଧ କରୁଛି ଫେସବୁକ୍ ଆଜ୍ଞାମାନଙ୍କୁ ମଧ୍ୟ ଯେ ହର୍ଷିତା ଟିଭି ସର୍ଚ୍ଚ ମାରିକି ଆହୁରି ଆମର ଅନେକ ଅନେକ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଥରେ କ'ଣ ହୋଇଛି, ତିନି ଜଣ ସାଧୁ ଗାଁ ମଝିକୁ ଆସି ଏକ ମଣ୍ଡପରେ ବସିଥାନ୍ତି। ଜଣେ ମା ଆସି କହିଲେ, ସାଧୁ ମହାରାଜ ମାନେ, ମଧ୍ୟାହ୍ନ ସମୟ ହୋଇଗଲାଣି, ଆପଣମାନେ ଅନ୍ନପ୍ରସାଦ ଖାଇଲେଣି କି? ସାଧୁମାନେ କହିଲେ, ନାଇଁ ମା, ଏ ଯାଏ ଆମେ ଖାଇନୁ। ମା ଜଣକ କହିଲେ, ତାହେଲେ ଆମ ଘରକୁ ଚାଲନ୍ତୁ, ପ୍ରସାଦ କରିବା। ସାଧୁମାନେ କହିଲେ, ନାଇଁ ମା, କୌଣସି ମାଙ୍କ ଡାକରାରେ ଆମେ ଯିବୁନି, ଯାଇ ନିଜ ସ୍ୱାମୀଙ୍କୁ ପଚାରିଆ, କିନ୍ତୁ ଗୋଟାଏ ସର୍ତ୍ତ। ମା କହିଲେ, କ'ଣ ସର୍ତ୍ତ? ସାଧୁ କହିଲେ, ଆମେ ଏକାତରକେ ଏକ ଘରକୁ ତିନି ଜଣ ଯାକ ପ୍ରସାଦ ପାଇଁ ଯିବୁ ନାହିଁ, ମାତ୍ର ଜଣେ ଯିବୁ। ଆମେ ହେଲେ ଜଣେ ଧନ ଦାସ, ଜଣେ ସଫଳତା ଦାସ ଆଉ ଜଣେ ପ୍ରେମ ଦାସ। ଆମେ ତିନି ଜଣ ସାଧୁ ଅଛୁ ମା। ଜଣଙ୍କର ନାଁ ହେଉଛି ଧନ ଦାସ, ଜଣଙ୍କର ନାଁ ହେଉଛି ସଫଳତା ଦାସ ଆଉ ଜଣଙ୍କର ନାଁ ହେଉଛି ପ୍ରେମ ଦାସ। ପଚାରିକି ଆ ତୋ ସ୍ୱାମୀଙ୍କୁ, କାହାକୁ ଯିବାକୁ ହବ। ମା ଜଣକ ଯାଇ ସ୍ୱାମୀଙ୍କୁ ସବୁ କଥା କହିଲାରୁ ସ୍ୱାମୀ କହିଲେ, ଧନ ଦାସକୁ ଡାକି ଆଣ, ଧନ ଥିଲେ ସବୁ ଅଛି। କିନ୍ତୁ ମା କହିଲେ, ଧନ ଥିଲେ କ'ଣ ହବ, ସଫଳତା ନଥିଲେ। ଦି ଜଣ ଯାକ କଳି ଲାଗିବାରେ ଲାଗିଲେ ଆଜ୍ଞା। ଜଣେ କହିଲେ ଧନ ଦାସ ଆଉ ଜଣେ କହିଲେ ସଫଳତା ଦାସ। ନା ଧନ ଦାସକୁ ଡାକ, ନା ସେ କହିଲେ ସଫଳତା ଦାସକୁ ଡାକ। ସ୍ୱାମୀ କହିଲେ ଧନ ଦାସକୁ ଡାକ, ମା କହିଲେ ସଫଳତା ଦାସକୁ ଡାକ। ଏମିତି ଦି ଜଣ ଯାକ କଳି ଲାଗିବାରେ ଲାଗିଲେ। ତାଙ୍କର 10 ବର୍ଷର ଝିଅଟିଏ ଥିଲା ଆଜ୍ଞା। ସେ ସବୁତକ ଶୁଣି ମା ବାପାଙ୍କୁ କହିଲା, ନାଇଁ ବାପା, ମୋ କଥା ଶୁଣ, ଧନ ଥିଲେ କ'ଣ ହବ, ସଫଳତା ନଥିଲେ। ପୁଣି ସଫଳତା ଥିଲେ କ'ଣ ହବ, ଯେଉଁ ଘରେ ପ୍ରେମ ନଥିଲେ। ଯାଅ, ଆମ ଘରକୁ ପ୍ରେମ ଦାସକୁ ଡାକି ଆଣ। ମା ବାପା କହିଲେ, ସତ କଥା ତ। ଯାଇକି ପ୍ରେମ ଦାସକୁ ଡାକିଲାରୁ ବାକି ଦୁଇ ଜଣ ସାଧୁ କହିଲେ, ଯେଉଁଠି ପ୍ରେମ ଅଛି ସେଇଠି ଧନ ବି ଅଛି ଆଉ ସଫଳତା ବି ଅଛି। ମା ଯେତେବେଳକେ ପ୍ରେମ ଦାସକୁ ଡାକି ଆଣୁଛନ୍ତି, ପଛେ ପଛେ ବାକି ଦି ସାଧୁ ମଧ୍ୟ ପଛେ ପଛେ ଆସୁଛନ୍ତି। କହୁଛନ୍ତି, ଯେଉଁଠି ପ୍ରେମ ଅଛି ସେଠି ଧନ ବି ଅଛି ଆଉ ସେଠି ସଫଳତା ବି ଅଛି। ହଁ ଆଜ୍ଞା, ପରିବାରରେ ପ୍ରେମ ଅଛି ତ ସବୁ ଅଛି। ସମସ୍ତେ ସମସ୍ତଙ୍କ ପ୍ରତି ପ୍ରେମ ରହିବା ନିହାତି ଜରୁରୀ। ଆଜିକାଲି ଗୋଟେ ଘରେ ମାତ୍ର 5ରୁ 6 ଜଣ ସଦସ୍ୟ ହୋଇଗଲେ କଲି କଜିଆ ଲାଗିବାରେ ବସୁଛନ୍ତି ଆଜ୍ଞା। କିନ୍ତୁ ଦେଖୁଥିବେ କ୍ଷେତମାନଙ୍କରେ କ'ଣ ହେଉଛି, ଖଞ୍ଜା ଚୋରେ ଆପଣମାନେ ଦେଖୁଥିବେ, ଖଞ୍ଜା ଚୋରେ ଗୋଟେ ବସାରେ 40-50 ଜଣ ରହନ୍ତି, କିନ୍ତୁ କଲି କଜିଆ ହୁଅନ୍ତି ନାହିଁ। କିନ୍ତୁ ମଣିଷ ଗୋଟେ ପରିବାରରେ ମାତ୍ର 5ରୁ 6 ଜଣ ହୋଇଗଲେ ନା କଲି କଜିଆ ଲାଗୁଛନ୍ତି। କିନ୍ତୁ କ'ଣ ଲାଭ କ'ଣ? ସେ ଚଢ଼େଇ ଆଉ ବାକି ଜୀବ ଅପେକ୍ଷା ମନୁଷ୍ୟର କ'ଣ ରହିଲା ଭେଲ? ଯାହାକୁ ଶ୍ରେଷ୍ଠ ଜୀବ ବୋଲିକିରି ବେଦ ଉପନିଷଦ ପ୍ରମାଣ କରୁଛନ୍ତି, ଗୋଟେ ଇତର ପ୍ରାଣୀ ସାଧାରଣ ଜୀବଜନ୍ତୁଙ୍କ ପରି ତାଙ୍କର ମଧ୍ୟ କିଛି ଇଜ୍ଜତ ନାହିଁ, ବିବେକ ଶକ୍ତି ନାହିଁ। ତେଣୁକରି ଆମ ଗୃହସ୍ଥ ଜୀବନରେ ସୁଖ ଓ ଶାନ୍ତି ଆଣିବା ପାଇଁ ନା ପ୍ରଥମେ ପ୍ରେମ ଦରକାର। ପରିବାର ସମସ୍ତେ ସମସ୍ତଙ୍କ ପ୍ରତି ଦରଦ ବା ପ୍ରେମ ଭାବ ନିହାତି ରହିବା ଜରୁରୀ ଆଜ୍ଞା। ମୁଁ ଏତିକି କହି